ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଯାଉଛୁ, ଦଶହରା ତ ଅଛି ଆଗକୁ, ଆମେ ଯାଉଛୁ ଦେଖା ଦେଖି କରିବୁ, ମାର୍କେଟ ଯିବୁ। କାହିଁକିନା ନହେଲେ ଦାଦି ଏପଟେ ଅଛି, ହେଲମେଟଟା ଦେବନି, ମିଛ କଥା ତାକୁ କହିବାକୁ ପଡ଼ିବ ହେଲା କି। ଆଉ ଆମେ ଯାଇ ଗୋଟେ ରାଉଣ୍ଡ ବୁଲିକି ଆସିବୁ। ଆଉ ଦାଦୁ ହେଲମେଟ୍ ଦେଉନି ତ ଏଇ ବାଇକ୍ ଭିନି ଭାଇ ଏଇଠି ଅଛନ୍ତି, ଏ ପୁରା ଜୁତା ଫୁତା ମାରିକି ପୁରା ଅଛି। ଆଉ ଆମେ ଯିବା ଏଇନା, ଆଉ ଯିବା ନାଇଁ ନାଇଁ ତ ଚାଲନ୍ତୁ ଯିବା। ଆଉ ଦେଖିବା ଆଜି କେଉଁ କେଉଁ ମେଢ଼ ଭଲ ଅଛି। ଆଜି ତ ପୂଜା ନାହିଁ, କାଲି ପୂଜା ଅଛି, ତ ଆମେ ଗାଁକୁ ପଳେଇବୁ, ଦେଖିବା। ଆଉ ଠିକ୍ ଅଛି।
ଭକ୍ତମାନଙ୍କର ସମ୍ମିଳନ ହେଇଥାଏ, ଆମ ବିଷୟରେ ଚର୍ଚ୍ଚା ହୋଇଥାଏ। ଆମେ ସେଇଠି ଯଦି ଏହା ସତ୍ୟ ଦଶ ଭୁଜା ଆସିବେ, ଦଶ ଭୁଜା ନାଚିବେ ଏ ଭଗତ।
ଭାଇ ଦେଖ, ତମ ମୋବାଇଲ ଦେଖ।
ଆପଣମାନେ ସମସ୍ତେ ଜାଣିଥିବେ, ମହାପ୍ରଭୁଙ୍କ ଦରବାରରେ ଆମେ ସମସ୍ତେ ତାଙ୍କର ଦାତା ଦାତା। ତେଣୁ ଏ ସୁଯୋଗ ମିଳିଛି, ଆପଣ ଶୁଣିବେ, ଆମେ ଗାଇବୁ, ଆପଣ ଜ୍ଞାନୀ ଚିନ୍ତା କରିବେ। ଆଜି ରାତି ସାରା ଗୀତ ଚାଲିବ, ଯଦି ତୁମ ମୁହେଁ ଭାବ ସରିବ, ଯିଏ ଭାବରେ ମାକୁ ଡାକିବ ତାକୁ ନିଶ୍ଚୟ କରୁଣା ମିଳିବ। ଆଜି ରାତି ସାରା ଗୀତ ଚାଲିବ, ଯଦି ତୁମ ମୁହେଁ ଭାବ ସରିବ, ଯିଏ ଭାବରେ ମାକୁ ଡାକିବ ତାକୁ ପରତର କାହିଁ ମିଳିବ। ଯେ ଭାବ ଦେଖିଲା ଯିଏ ସାରା ପାରିବ ଯେ ତାକେ ପାରିବ ନାହିଁ, ଭାବ ଦେଖିଲା ଯିଏ ସାରା ପାରିବ ତାକେ ପାରିବ ନାହିଁ। ତେବେ ବାପା ମାଙ୍କ ଭକ୍ତି ଥିବ ନାହିଁ, ନିଜେ ଦଶ ଭୁଜା ଜୀବନ୍ତ। ଏଇ କଥାଟି କହିବା ପାଇଁ ଗୀତ ମୁଁ କିଭଳି ଭାବରେ ବର୍ଣ୍ଣନ କରୁଛି। ଯେତେ ଆପଣ ଦୁର୍ଗା ମେଢ଼ କରନ୍ତୁ, ଯେତେ ଶ୍ରୀକ୍ଷେତ୍ର ଯାଆନ୍ତୁ, ଯେତେ ତୀର୍ଥ କରନ୍ତୁ, ଯଦି ବାପା ମାଙ୍କୁ କିଏ ସେବାରେ ଅବହେଳା କରୁଥାଏ, ସେ ସବୁ ବୃଥା କରିବ। ଏମିତି ଠାକୁର ଅଛି ଯିଏ ଜୀବନ୍ତର ଭଗବତ ହାତରେ ଗୋଡ଼ ଧରି ଟେକିଦିଏ, ସେ କେବଳ ବାପା ଆଉ ମା। କେମିତି ମା ମାର ମାଟି, ମାରେ ଆକାଶ, ବାୟୁ ଆଉ ପାଣି ନହେଲେ ଏ ଜୀବନ ଜଗତ ସୃଷ୍ଟି ପାଇଁ ସମ୍ଭବ ନୁହେଁ। ବାୟୁ ଆଉ ପାଣି ଦିଟା ମିଶିଗଲେ ଏକୁଟିଆ ବାପା। କେମିତି? ବାୟୁର ପ୍ରଥମ ଅକ୍ଷର କଣ? ବା। ପାଣିର ପ୍ରଥମ ଅକ୍ଷର କଣ? ବା। ଏ ଦିଟା ମିଶିଗଲେ ବାପା।